ଶ୍ରୀରାମ, ଜୟ ଜଗନ୍ନାଥ। ମୋର ଏକ ପ୍ରଶ୍ନ ଅଛି ସମାଜକୁ। ଆମେ ହେଲେ ହିନ୍ଦୁ ସମାଜର ଲୋକ, ଆମେ ହେଲେ ହିନ୍ଦୁ ଧର୍ମର ଲୋକ। ମୋର ଏକ ପ୍ରଶ୍ନ ଆପଣମାନଙ୍କୁ ଯେ ମଣିଷ ଶରୀର 5ତତ୍ତ୍ୱରେ ଗଢ଼ା। ମଣିଷର ଶରୀରଟା ହେଉଛି 5ତତ୍ତ୍ୱରେ ଗଢ଼ା। ଯଦି 5ତତ୍ତ୍ୱରେ ଗଢ଼ା ହେଲା, ମା ବାପ, ବାପଠୁ ଆଇଲା ବାୟୁ, ଆଉ ପରେ ଆଇଲା ପବନ। ବାପ ମାଠୁ ଆଇଲା, ମାର ହେଉଛି ମାଟି, ଆର ହେଉଛି ଆକାଶ। ଏ ଚାରୋଟି ତତ୍ତ୍ୱ ଆଇଲା ମଣିଷ ଶରୀରକୁ। କିନ୍ତୁ ଆଉ ଏକ ତତ୍ତ୍ୱ ରହିଲା, ଯାହା ଯେଉଁ ତତ୍ତ୍ୱ ହେଉଛି ଯେ ଅଗ୍ନି ତତ୍ତ୍ୱ। ସେଇ ଯେଉଁ ଅଗ୍ନି ତତ୍ତ୍ୱଟା କାହା ପାଖରୁ ଆଇଲା? ବର୍ତ୍ତମାନ ଆମେ ଚାରିଟି ତତ୍ତ୍ୱ ମା ବାପାଙ୍କ ପାଖରୁ ପାଇଲେ, ଆଉ ଗୋଟେ ତତ୍ତ୍ୱ କାହା ପାଖରୁ ଆଇଲା? ଏଇଟା ହେଉଛି ମୋର ସମାଜକୁ ହେଉଛି କୋଶ୍ଚିନ୍। ଆପଣମାନେ କମେଣ୍ଟରେ ଲେଖନ୍ତୁ ଯେ ଅଗ୍ନି ତତ୍ତ୍ୱ କେଉଁଠୁ ଆଇଲା। ମୁଁ ଏ ବୁଦ୍ଧିଜୀବୀ ପଣ୍ଡିତମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଜଣାନ୍ତୁ ଯେ ଅଗ୍ନି ତତ୍ତ୍ୱ କାହା ପାଖରୁ ଆଇଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ରହିଲି।